Plus B whole square is equal to A square plus B square plus 2ab. A minus B whole square is equal to A square plus B square minus 2ab. କିଏ ସେ? କା ଫୋନ ବାଜିଲା କ୍ଲାସରେ? ଭଲରେ ଭଲରେ ମାନି ଯାଅ କିଏ କ୍ଲାସକୁ ଫୋନ ନେଇକି ଆସିଛି, ନହେଲେ ମୁଁ ଏବେ ଗୋଟେ ଗୋଟେ କରି ସମସ୍ତଙ୍କର ବ୍ୟାଗ ଚେକ୍ କରିବି। ଆଉ ଯଦି ମୋ ହାତରେ ଧରା ପଡିବ ତାହେଲେ ଅବସ୍ଥା ପୁରା ସାଂଘାତିକ ହବ କହିଦଉଛି। ଯିଏ ଆଣିଛ ମାନିଯାଅ, ମୁଁ କିଛି କରିବିନି, ଛାଡ଼ିଦେବି। ଭଲରେ ଭଲରେ କହିଦିଅ, ନହେଲେ ମୁଁ ଏବେ ସମସ୍ତଙ୍କ ବ୍ୟାଗ ଚେକ୍ କରିବି।
ସାର୍, ଫୋନ୍ ମୁଁ ଆଣିଥିଲି।
ଏ ଭୀମ, କ୍ଲାସକୁ ତାହେଲେ ତୁ ସବୁବେଳେ ଫୋନ ନେଇକି ଆଉଛୁ ନା?
ନାଇଁ ସାର୍, ମୁଁ ଫୋନ୍ କେବେ କ୍ଲାସକୁ ଆଣିନି। ହେଲେ ଆଜି କେମିତି କେଜାଣି ଫୋନ୍ଟା ବ୍ୟାଗରେ ରହିଗଲା, ମୁଁ ବି ଜାଣିନି।
ହଁ, ଫୋନରେ ତ ଗୋଡ ଅଛି ନା, ସେ ଚାଲି ଚାଲି ଆସି ତୋ ବ୍ୟାଗ ଭିତରେ ପଶିଗଲା। କ୍ଲାସକୁ ଫୋନ ନେଇକି ଆସୁଛୁ ଆଉ ମୁଁ କହିଲା ବେଳକୁ ମତେ ଗାଲୁ ପେଲୁଛୁ। ଚୁପ୍ କରି ସେ ଫୋନ ନେଇକି ଏଇଠି ଆସେ।
ହେଲେ ସାର୍, ଆପଣ ତ ଏଇ ଟିକେ ଆଗରୁ କହିଲେ କି ଯିଏ ଫୋନ୍ ଆଣି ତ ନିଜେ ମାନିଦା, ମୁଁ ଛାଡ଼ିଦେବି, କିଛି କରିବିନି। ହେଲେ ଏବେ ପୁଣି ପାଖକୁ କାହିଁ ଡାକୁଛନ୍ତି? ନାଇଁ ସାର୍, ଏଇଟା ଠିକ୍ ହଉନି।
ଆରେ ପାଖକୁ ଡାକୁଛି ତତେ ମିଠା ଦେବି ବୋଲି, ମିଠା, ବଡ ବଡ ସାଲେପୁର ରସଗୋଲା।
ହେଲେ ସାର୍, ଆପଣ ତ କ୍ଲାସକୁ ଆସିଲା ବେଳକୁ ହାତରେ କିଛି ନଥିଲା, ଏବେ ମିଠା କୋଉଠୁ ଆସିଲା?
ଏଇ, ବେଶୀ କଥା କହୁଛୁ। ତୁ ଚୁପ୍ କରି ଏଠି ଆସିବୁ ନା ମୁଁ ସେଠିକି ଯିବି? ଆଉ ଜାଣିଥା, ମୁଁ ସେଠିକି ଗଲେ କଥା ଭାରି ଖରାପ ହବ କହିଦଉଛି।
ସାର୍, ଥାଉ ଥାଉ, କଥା ଖରାପ କରନ୍ତୁନି, ମୁଁ ଯାଉଛି।
ଆଉ ହଁ, ସେ ଫୋନ ବି ସାଙ୍ଗରେ ଆଣିଥା।
ହେଲେ ସାର୍, ଫୋନ୍ କ'ଣ ହବ? କାହାକୁ କଲ୍ କରିବେ କି?
ହଁ, କଲ୍ କରିବି, ନେଇକି ଆ।
ହେଲେ ସାର୍, ଭାରି ଦୁଃଖଦ କଥା, ମୋ ଫୋନରେ ବାଲାନ୍ସ ନାହିଁ, ଖାଲି ଇନକମିଂ ଅଛି, ଆଉଟ ଗୋଇଂ ଜମା ନାହିଁ।
ଏଇ, ବେଶୀ ଗପୁଚୁ, ଆସିବୁ ନା ମୁଁ ଯିବି ଏଇକ୍ଷଣା?
ସାର୍, ଯାଉଛି ଯାଉଛି। ସାର୍, ଭୁଲ ହେଇଯାଇଛି ସାର୍, ପିଲା ଲୋକ ଭାବିକି ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ୍।
ଛାଡ଼ିଦେବି ନା?
ଆ ମରିଗଲି, ଆ ସାର୍ କାଟୁତି, ଆ
କ୍ଲାସକୁ ଫୋନ ନେଇକି ଆସିବୁ ନା? ମୋ କ୍ଲାସରେ ପୁଣି ବାଳୁଙ୍ଗାମି?
ଛାଡ଼ି ଦିଅନ୍ତୁ ସାର୍, ଆଉ ଆଣିବିନି ସାର୍। ସାର୍, ଆ ମରିଗଲି, ଆ ମରିଗଲି, ଓ ଆ ସାର୍, ଏଇ ଥରଟା ଛାଡ଼ି ଦିଅନ୍ତୁ ସାର୍, ଏଇ ଥରଟା ଛାଡ଼ି ଦିଅନ୍ତୁ ସାର୍, ଆଉ ଆଣିବିନି, କେବେ ଆଣିବିନି ସାର୍, ଆପଣଙ୍କ ବିଦ୍ୟାଦାନ ସାର୍, ଆଉ ଆଣିବିନି।
ଏଇ, ସେ ଫୋନ ମତେ ଦେ, ଦେ ଦେ କହିଲି ପରା।
ସାର୍, ମୋ ବୋଉର ଫୋନ୍ ସାର୍, ବହୁତ କଷ୍ଟରେ ଥିଏ ବାପାଙ୍କ ପକେଟରୁ ପଇସା ଚୋରି କରି କରି କିଣିଛି ଏଇ ଫୋନ୍ଟା ସାର୍। ବୋଉ ଯଦି ଜାଣିବ ମତେ ଜୀବନରୁ ମାରିଦବ ସାର୍, ପୋଇ ଡଙ୍କରେ ମତେ ବାଡ଼େଇବ।
ଆରେ ବୋଉ ପରେ ବାଡେଇବ, ଏଇକ୍ଷଣା ମୁଁ ବାଡେଇବି। ଏଇ, ଫୋନ ଦବୁ ନା ଆହୁରି ମାଡ଼ ଖାଇବୁ? ଫୋନ ଦେ, ଦେ ଦେ ଫୋନ।
ଆ ମରିଗଲି, ଆ ସାର୍, ଦଉଛି ଦଉଛି ସାର୍, ନିଅନ୍ତୁ ନିଅନ୍ତୁ।
ଆରେ ଭୀମ, ତୁ ଏଇଠି ଏମିତି ଏକୁଟିଆ ବସିଛୁ କାହିଁକି?
ଆରେ ଥୁକୁଦା, କଣ କରିବି ରେ, ହାତୀ ସାର୍ ମୋ ଫୋନ୍ଟା ନେଇଗଲେ, ଏବେ ଘରକୁ ଯିବି ମାନେ ବୋଉ ମତେ ପୋଇ ଡଙ୍କରେ ମତେ ବାଡ଼େଇବ।
ଆରେ ଭୀମ, ତୁ ଜମା ବି ଟେନସନ ନେନି, ତୋ ଫୋନ ଆଣିବା ଦାୟିତ୍ୱ ଏ ଗଉରାର।
ତୁ ସତ କହୁଛୁ ଗଉରା, ମୋ ଫୋନ୍ ତୁ ନେଇ ଆସିବୁ?
ଆରେ ଭୀମ, ଜୋତାରେ ବାଟା ଲୁଣରେ ଟାଟା ଆଉ ଜବାବ ଦେବାରେ ଗଉରା, ୟାଙ୍କ କଥା ଉପରେ କେବେ ସନ୍ଦେହ କରିବା କଥା ନୁହଁ।
ନା ରେ ଥୁକୁଦା, ମୁଁ ତ ଗଉରା କଥା ଉପରେ ଜମା ବି ସନ୍ଦେହ ନାହିଁ। ହେଲେ ମତେ ହାତୀ ତାର ବହୁତ ବାଡ଼େଇଛି ରେ, ଭାରି କାଟୁଛି, କଣ କରିବି ରେ ଗଉରା?
ତୁ ଜମା ବି କାନ୍ଦେ ନା ଭୀମ। ଭୀମ କା, ସୁକୁଟା କା, ଗଉରା କା, ସବକା ବଦଲା ଲେଗା ତୋରା ଫେଜଲ, ମାନେ ତୋର ଗଉରା।
ତାହେଲେ ଏ ମିଶନର ନାଁ ହେଲା ମିଶନ ହାତୀ ସାର୍। ମିଶନ ହାତୀ ସାର୍ ପାଇଁ ସବୁ ରେଡି ତ?
ହଁ, ରେଡି।
ରେଡି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ଫୋନଟା କୋଉଠି ଅଛି? କୋଉଠି ଅଛି ଫୋନଟା?
ଆରେ ଫୋନ ମିଳିଗଲା ରେ।
ଆରେ ଗଉରା, thank you, ତୋ ପାଇଁ ଆଜି ମୋ ଫୋନଟା ମିଳିଗଲା। ତୋ ତ କି ପ୍ଲାନ୍ ବେ ଗଉରା, ମାନିଗଲି ତତେ।
ତାହେଲେ ଗଉରା, ଆମ ମିଶନ ହାତୀ ସାର୍ ତାହେଲେ ଏବେ କମ୍ପ୍ଲିଟ ହେଇଗଲା ନା?
ନା ରେ ସୁକୁଟା, ମିଶନ ହାତୀ ସାର୍ ଏବେ କମ୍ପ୍ଲିଟ ହେଇନି, କମ୍ପ୍ଲିଟ ହବ ଯାଇକି ଏଥର ରାକ୍ଷୀରେ।
ରାକ୍ଷୀରେ? ହେଲେ ରାକ୍ଷୀରେ କଣ ହବ ପୁଣି?
ଆରେ ରାକ୍ଷୀରେ ଏଥର ମିଲି ମ୍ୟାଡାମ ହାତୀ ସାର୍ କୁ ରାକ୍ଷୀ ବାନ୍ଧିବେ, ଆଉ ତା ବି ପୁରା କ୍ଲାସ ସାମ୍ନାରେ।
ଆରେ ଗଉରା, ଇଏ ତୁ କଣ କହୁଛୁ? ତୋ ମୁଣ୍ଡ ବୋଧେ କୋଉଠି ମାଡ଼ ହେଇଯାଇଛି ଆଉ, ବୁଝିଲୁ? ଆରେ ହାତୀ ଥାତ ଥେପ୍ ହେଲେ ମିଲି ମ୍ୟାଡାମ କରିନା, ଆଉ ହାତୀ ଥାତ ଅକ୍ଷୟ କୁମାର ହେଲେ ମିଲି ମ୍ୟାଡାମ ଟ୍ୱିଙ୍କଲ ଖାନ୍ନା। ଥେ ପୁଣି ଭାଇ ଭଉଣୀ ହେଇକି ରାକ୍ଷୀ ବାନ୍ଧିବେ କେମିତି କିରେ?
ଆରେ ଭୀମ, କେମିତି ବାନ୍ଧିବେ ସେ ଜିନିଷ ତୁ ଏଥର ରାକ୍ଷୀରେ ଦେଖିବୁ।
ଆରେ ଥୁକୁଟା, ଦେଖ ମୋ ହାତରେ କେତେ ରାକ୍ଷୀ, ଆଉ ତୋର ତ ଖାଲି ଗୋଟିଏ ରାକ୍ଷୀ।
ଆରେ ଭୀମ, ମୋର ସିନା ଗୋଟିଏ ରାକ୍ଷୀ, ହେଲେ ସେଇଟା ଗଦା ରାକ୍ଷୀରେ, ଗଦାରେ ବାଡେଇକି ମୁଣ୍ଡ ପୁରା ଫଟେଇ ଦେବି।
ବୁଝିଲୁ ଥୁକୁରା, ବହୁତ ବଡି ବଡି କଥାବାର୍ତ୍ତା କରୁତୁ ଆଜିକାଲି। ଆରେ ଥାର ଆସିଗଲେ, ଥାର ଆସିଗଲେ ବୋଲି ତୁ ଆଜି ବଞ୍ଚି ଗଲୁ, ବୁଝିଲୁ?
ଆଚ୍ଛା ପିଲେ, ତମକୁ ଯାହା ପାଠ ଦିଆ ହେଇଥିଲା ସବୁ ପଢିକି ଆସିଛ? ହଁ ସାର୍।
ହଁ ସାର୍।
ଆଚ୍ଛା ଗୌରା, ତୁ କହିଲୁ ଏ ପ୍ଲସ ବି ର ହୋଲ ସ୍କୋୟାର କେତେ ହବ? ସାର୍, ଏ ପ୍ଲସ ବି ର ହୋଲ ସ୍କୋୟାର ହେଲା a square plus b square plus 2ab। ଠିକ କହିଛୁ। ତାହେଲେ ତୁ ଆଜିକାଲି ମନ ଦେଇକି ପାଠ ପଢୁଛୁ ନା? ସାର୍, ମନ ଦେଇକି ପାଠ ନୁହଁ, ମନ ଦେଇକି ଆଜିକାଲି ମୁଁ ଟିଭି ଦେଖୁଛି। କାଲି ଗୋଟେ ଫିଲ୍ମ ଦେଉଥିଲା ତ ଟିଭିରେ, ସେଥିରେ ହର ପଟ୍ଟନାୟକର ଡାଇଲଗ ଥିଲା A plus B whole square is equal to a square plus b square plus 2ab। ଏ ଗୌରା, ଏ ବେଶୀ ଫାଜିଲ କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ।
ସାର୍, ମିଲି ମ୍ୟାଡାମ।
ଭାଇ କୋଉଠି?
ସାର୍, ଆପଣଙ୍କ ପଛ ପଟେ।
ଆରେ ଇଏ ମିଲି ମ୍ୟାଡାମ, ଆପଣ ଏଠି? ଆଉ ଇଏ ହାତରେ ରାକ୍ଷୀ ଆଉ ମିଠା, ଆଉ କଣ କାହାକୁ ରାକ୍ଷୀ ବାନ୍ଧିବାକୁ ଆସିଥିଲେ କି?
ଆପଣଙ୍କୁ ହାତୀ ସାର୍।
ମତେ ରାକ୍ଷୀ ବାନ୍ଧିବେ ମିଲି ମ୍ୟାଡାମ? ହଁ, ଆପଣ ବି ନା ଭାରି ମଜା କରନ୍ତି।
ମଜା ନୁହେଁ ହାତୀ ସାର୍, ମୁଁ ସତରେ ଆପଣଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଛି।
ବାବା, କଣ କହୁଛନ୍ତି ଆପଣ ମିଲି ମ୍ୟାଡାମ?
ମୁଁ ସତରେ ଆପଣଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଛି। ମୁଁ ସତରେ ଆପଣଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଛି।
ନାଇଁ ମିଲି ମ୍ୟାଡାମ, ମୁଁ ଏ ରାକ୍ଷୀ ବାନ୍ଧି ପାରିବିନି ମିଲି ମ୍ୟାଡାମ।
ଆପଣଙ୍କୁ ମୋ ରାଣ ହାତୀ ସାର୍, ଆପଣଙ୍କୁ ଏ ରାକ୍ଷୀ ବାନ୍ଧିବାକୁ ହବ।
ରାଣ ପକେଇଦେଲେ ମିଲି ମ୍ୟାଡାମ। ହଉ ତାହେଲେ ବାନ୍ଧନ୍ତୁ।
ଆରେ ଗଉରା, ତତେ ଆଉ ତୋ ବୁଦ୍ଧିକୁ ପୁରା ମାନିଗଲି ରେ। ହେଲେ ସାଙ୍ଗ, ତୁ ଏମିତି କେମିତି କଲୁ କିରେ?
ଏ ଚମତ୍କାର କେମିତି ହେଲା ବେ ଗୌରା?
କେମିତି ହେଲା ଜାଣିବ? ତାହେଲେ ଶୁଣ। ଆରେ ମିଲି ମ୍ୟାଡାମକୁ ମୁଁ ସବୁବେଳେ ଦେଖେ, ସେ ସବୁଦିନ ସକାଳୁ ସକାଳୁ ଶିବ ମନ୍ଦିର ଯାଆନ୍ତି। ଆଉ ତାପରେ ମୋ ମନକୁ ଆସିଲା ଏ ମାଷ୍ଟର ଆଇଡିଆ।
ଆରେ ସେ ମାଷ୍ଟର ଆଇଡିଆଟା କଣ କିରେ?
ଆରେ ସେଦିନ ମିଲି ମ୍ୟାଡାମ ମନ୍ଦିର ଆସିବା ପୂର୍ବରୁ ମୁଁ ସେ ମନ୍ଦିରରେ ଥିବା ଶିବଙ୍କ ମୂର୍ତ୍ତି ପଛରେ ଲୁଚିଗଲି।
ହେ ପ୍ରଭୁ, ତୁମେ ତ ଅନ୍ତର୍ଯ୍ୟାମୀ, ତୁମେ ସବୁ କଥା ଜାଣିଛ। ମୋ କଥା ବି ଟିକେ ବୁଝ ପ୍ରଭୁ।
ତଥାସ୍ତୁ।
କିଏ କିଏ?
ମୁଁ ମହେଶ୍ୱର, ମୁଁ ଲୋକନାଥ, ମୁଁ ନୀଳକଣ୍ଠ, ମୁଁ ଭୋଳାନାଥ, ମୁଁ ଗଣେଶଙ୍କର ଡାଡି, ପାର୍ବତୀଙ୍କର ହଜବେଣ୍ଡ, ନା ମୋର ଶିବଶଙ୍କର।
ପ୍ରଭୁ, ଆପଣ ସତରେ କହୁଛନ୍ତି ନା ମୁଁ ସ୍ୱପ୍ନ ଦେଖୁଛି ପ୍ରଭୁ?
ଏଇଟା ସ୍ୱପ୍ନ ନୁହଁ, ତମେ ପୁରା ଲାଇଭ ଟେଲିକାଷ୍ଟ ଦେଖୁଛ କନ୍ୟା, ଏଇଟା ସତ। ଆଉ ମୁଁ ତମ ଭକ୍ତିରେ ପୁରା ପ୍ରସନ୍ନ ହେଇଯାଇଛି କନ୍ୟା।
ପ୍ରଭୁ, ମୁଁ ଧନ୍ୟ ହେଇଗଲି।
ହେଲେ ଗୋଟେ ଅସୁବିଧା ଅଛି କନ୍ୟା।
ହେଲେ ପ୍ରଭୁ, ଆପଣଙ୍କ ଭଏସଟା ଟିକେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
ଏ ମୂର୍ଖ କନ୍ୟା, ଆରେ ମୋ ଭଏସ ବିଷୟରେ ପରେ ଭାବିବୁ, ଆଗେ ତୋ ଜୀବନ ବିଷୟରେ ଭାବେ କନ୍ୟା। ତୋ ପାଖରେ ବହୁତ ଅଳ୍ପ ସମୟ ଅଛି ମାତ୍ର।
ପ୍ରଭୁ, ମତେ ବଞ୍ଚେଇ ଦିଅନ୍ତୁ।
ମୁଁ ନୁହେଁ, ତତେ ତୋ ପୂର୍ବ ଜନ୍ମର ଭାଇ ହିଁ ବଞ୍ଚେଇ ପାରିବ।
ମୋ ପୂର୍ବ ଜନ୍ମରେ ଭାଇ କିଏ ପ୍ରଭୁ?
କନ୍ୟା, ସିଏ ତମ ସ୍କୁଲରେ ଟିଚର ଅଛନ୍ତି, ନା ତାଙ୍କର ରମାକାନ୍ତ ହାତୀ।
ହାତୀ ସାର୍ ମୋ ପୂର୍ବ ଜନ୍ମର ଭାଇ ଥିଲେ?
ହଁ କନ୍ୟା, ଆଉ ଯଦି ଏ ଜନ୍ମରେ ତୁ ତୋର ଜୀବନ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତତେ ତାଙ୍କୁ ଭାଇ କରିବାକୁ ପଡିବ କନ୍ୟା, ଏବଂ ଏ ରାକ୍ଷୀରେ ତାଙ୍କୁ ରାକ୍ଷୀ ବାନ୍ଧିବାକୁ ପଡିବ।
ହେଲେ ପ୍ରଭୁ, ମୁଁ ତାଙ୍କୁ କେବେ ବି ଭାଇ ଭଳିଆ ଦେଖିନି ପ୍ରଭୁ।
ତାହେଲେ ତୋର ଜୀବନର ଭ୍ୟାଲିଡିଟି ବହୁତ ଜଲ୍ଦି ସରିଯିବ କନ୍ୟା, ଆଉ ଖୁବ ଶୀଘ୍ର ତୋର ମୋ ସହ ଉପରେ ଦେଖାହବ କନ୍ୟା।
ନାଇଁ ନାଇଁ ପ୍ରଭୁ, ମୋର ଏତେ ଜଲ୍ଦି ଉପରକୁ ଯିବାର ନାହିଁ। ମୁଁ ବାନ୍ଧିବି ଏଥର ହାତୀ ସାର୍ଙ୍କୁ ରାକ୍ଷୀ।
ଆରେ ସୁକୁଟା ଭୀମ, ଏଥର କୁହ ମୋ ଆଇଡିଆଟା କେମିତି ଥିଲା? ପୁରା ଜବରଦସ୍ତ ନା? ହଁ, ପୁରା ଜବରଦସ୍ତ। ହାତୀ ସାର୍, ମିଲି ମ୍ୟାଡାମ, ଆପଣ ଏଠି? ହଁ, ଆମେ ଏଠି। ତୁ କଣ ଭାବୁଛୁ ତୁ ଏକା ଚାଲାକ, ଏକା ସିଆଣିଆ ନା? ଆରେ ତୋର ଏ ପ୍ଲାନ ବିଷୟରେ ଆମକୁ ଆଗରୁ ହିଁ ଜଣା ଥିଲା। ଆଉ ଏଠି ତୁ ଯାହା ସବୁ ଦେଖିଲୁ ଏଇଟା ଆମ ପ୍ଲାନ ଥିଲା। ସବୁ ଠିକ କଲୁ ଗୌରା, ହେଲେ ମନ୍ଦିର ବାହାରେ ଥିବା ତୋର ଚପଲ ଆଉ ତୋ ସାଇକଲ ତୋ ପ୍ଲାନ ଟାକୁ ଭଣ୍ଡରୁ କରିଦେଲା।
ବୋଲ, ମରିଗଲି ସାର୍, ଛାଡ଼ି ଦିଅନ୍ତୁ ସାର୍, ଆଉ କେବେ ଏମିତି କରିବିନି।